ମାନେ ସମସ୍ତେ ବହୁତ ଭଲରେ ଥିବେ। Welcome back to my channel Padma's Lifestyle. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଭେଜ୍ ପିଜ୍ଜା। ତ ଫ୍ରେଣ୍ଡସ୍, ପିଜ୍ଜା ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣମାନେ ବାହାରୁ ଖାଇବା ଖାଇ କିଣିକି ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ଘରେ ବି ଏମିତି ଥରେ ଟ୍ରାଏ କରିନିଅନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ମୋ ରେସିପିଟି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆମେ ଆଜି ଭେଜ୍ ପିଜ୍ଜା କେମିତି ବନାଉଛେ ଆଉ କ'ଣ କ'ଣ ସାମଗ୍ରୀ ୟୁଜ୍ କରିକି ବନାଉଛେ।
ପ୍ରଥମେ ମୁଁ ଏଠି ଗୋଟେ ପାତ୍ରରେ 2 କପ୍ ମଇଦା ନେଇଯାଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତାପରେ ଏଠି ଆମେ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଦେବା। ତାପରେ ଆମେ ଏଠି 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଯିବା। ତାପରେ ଏଠି ଆମେ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ନେଇଯିବା। ତ ମନେ ରଖିବେ, ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦୁଇଟା ଯାକ ନେଇବେ। ତ ବର୍ତ୍ତମାନ ଏଠି ଆମେ 4ରୁ 5 ଟେବୁଲ୍ ସ୍ପୁନ୍ ଏଠି ଦହି ନେଇଯାଉଛେ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏହାର ଗୋଟେ ଭଲ do prepare କରିନେବା। ତ ମନେ ରଖିବେ, ଆପଣମାନେ ଏଠି ଜମା ବି ପାଣି ଆଡ଼୍ କରିବେନି। ଯଦି ଆପଣଙ୍କୁ ପାଣି ଆଡ଼୍ କରିବାର ଥିବ, 1 ଟେବୁଲ୍ ସ୍ପୁନ୍ ୟା 2 ଟେବୁଲ୍ ସ୍ପୁନ୍ ଦେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାଣି ନେଇଛି। ତ ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ତ ତେଲ ଆମର ଦେଲେ ଏହାର ବହୁତ ଭଲ ଭାବରେ ଆପଣ ଏହାକୁ ଚକଟି ପାରିବେ। ଆପଣମାନେ ଦେଖିପାରୁଥିବେ, ତେଲ ଯେତେବେଳେ ଆମେ ଦେଲେ ଏହା ଭଲ ଭାବରେ ରେଡ଼ି ହେଇଗଲାଣି। ତ ଆମର ଏବେ do ଭଲ ଭାବରେ ପ୍ରିପେୟାର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଆମର ଏଠି do ready ହେଇଯାଇଛି। ତାକୁ ଆମେ ଏବେ ଦବେଇକି ଆପଣ ଯଦି ଦେଖୁଥିବେ, ତ ଆପଣ ଦେଖିପାରୁଥିବେ କେତେ ସ୍ମୁଥଲି ସିଏ ଦବି ଯାଉଛି, ପୁରା ସଫ୍ଟ ସଫ୍ଟ ହେଇଛି। ଏବେ ଆମେ ଏହାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ତାକୁ ଫୁଲିବା ପାଇଁ ଦେଇଦେବା। ତ ବର୍ତ୍ତମାନ ଆମର 20ରୁ 30 ମିନିଟ୍ ପର୍ଯ୍ୟନ୍ତ ହେଇଯାଇଛି। ଏବେ ଏହାକୁ ଆମେ ଆଉ ଥରେ ଭଲ ଭାବରେ ଦଳି ନେବା କି ଚକଟି ନେବା, ଏହାର ଭଲ ଭାବରେ do ବନେଇ ନେବା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ଏଥିରେ ଆମେ 1 କପ୍ ଲୁଣ ନେଇଯାଇଛେ ଆଉ ଗୋଟେ ବାଉଲ୍ ନେଇଯାଇଛେ, ଛୋଟ ବାଉଲ୍। ତ ଏହାକୁ ଲୁଣ ଉପରେ ଭଲ ଭାବରେ ଦବେଇକି ରଖିଦେବା ଆଉ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏହା ଯେପର୍ଯ୍ୟନ୍ତ ଆମର ଗରମ ହେଉଥିବ, ସେ ପର୍ଯ୍ୟନ୍ତ ଆମେ ଏଥିରେ ତା'ର ଗୋଟେ ଡୋର ଆମେ ଗୋଟେ ରୋଲ୍ ତିଆରି କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପିଜ୍ଜା ବନେଇ ନେଇଛି। ତ ଏବେ ଆମେ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ, ଯେହେତୁ ସମସ୍ତଙ୍କ ଘରେ ଷ୍ଟିଲ୍ ପ୍ଲେଟ୍ ଆଭେଲେବୁଲ୍ ଥିବ, ତ ଆପଣମାନେ ଦେଖିପାରୁଥିବେ, ମୁଁ ବି ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି। ତା ଦେହରେ କିଛି ତେଲ ନେଇଯାଇଛି ଆଉ ଏହାକୁ ଚାରି ସାଇଡ଼୍ରେ ଆମେ ସ୍ପ୍ରେଡ଼୍ କରି ନେଇଛେ। ଏବେ ଆମେ ପିଜ୍ଜାକୁ ତା ଉପରେ ରଖିଦେବା ଆଉ ଭଲ ଭାବରେ ଚାରି ସାଇଡ଼୍ରେ ଆମେ ଟିକେ ପ୍ରେସ୍ କରିନେବା ତାକୁ। ବର୍ତ୍ତମାନ ମୁଁ ଏଠି ଗୋଟେ ଫୋକ୍ ନେଇଛି। ଫୋକ୍ ସାହାଯ୍ୟରେ ଆମେ ତାକୁ ଚାରି ସାଇଡ଼୍ରେ ହୋଲ୍ କରିନେବା, ଯେମିତି ଆମର ପିଜ୍ଜାଟି ମଝିରୁ ଫୁଲିବନି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏକଦମ ମାର୍କେଟର ଲୁକ୍ ଦେଉଛି। ଆମେ ପିଜ୍ଜା ବେସ୍ଟିକୁ କେମିତି ବନେଇଛେ। ତ ବର୍ତ୍ତମାନ ଏଠି ଆମେ ପିଜ୍ଜା ସସ୍ ନେଇଯାଉଛେ 2 ଚାମଚ। ତ ଆପଣ ଚାହିଁଲେ ଆପଣ ଏହା ଜାଗାରେ ସିଜୱାନ୍ ସସ୍ ବି ନେଇପାରିବେ। ତ ମୁଁ ଏଠି ପିଜ୍ଜା ସସ୍ ନେଇଛି। ବର୍ତ୍ତମାନ ଏହାକୁ ଆମେ ଚାରି ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗେଇ ନେବା ପିଜ୍ଜା ସସ୍କୁ। ବର୍ତ୍ତମାନ ମୁଁ ଏଠି କିଛି ଚିଜ୍ ନେଇଛି। ଚିଜ୍କୁ ଆମେ ଗ୍ରେଟ୍ କରିନେବା। ଚିଜ୍ ଆମର ବର୍ତ୍ତମାନ ଆମେ ଗ୍ରେଟ୍ କରିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ପିଜ୍ଜା ବେସ୍ ଉପରେ ଭଲ ଭାବରେ ତାକୁ ଲଗେଇଦେବା। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ହିସାବରେ ଚିଜ୍ ଲଗେଇବା ପସନ୍ଦ, ଆପଣ ସେଇ ହିସାବରେ ଲଗେଇ ପାରିବେ। ମୋତେ ତ ଚିଜ୍ ବେଶୀ ପସନ୍ଦ, ତ ମୁଁ ସେଇ ହିସାବରେ ଚିଜ୍ ତା ଉପରେ ଲଗେଇ ଦେଇଛି। ବର୍ତ୍ତମାନ ଆମେ କିଛି କାଟିକି ରଖିଥିବା ସ୍ଲାଇସ୍ କ୍ୟାପ୍ସିକମ୍ ଚାରି ସାଇଡ଼୍ରେ ସଜେଇକି ରଖିଦେବା। ଆମେ ପୁରା ମାର୍କେଟ ଭଳିଆ ଲୁକ୍ ଦେବା, ତ ଟିକେ ସୁନ୍ଦର ଦେଖାଯିବ। ତ ଏବେ ଆମେ କିଛି ପିଆଜକୁ କାଟିକି ରଖିଛେ, ତାର ସ୍ଲାଇସ୍ କ୍ୟାପ୍ସିକମ୍ରେ ମଝିରେ ମଝିରେ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ତାର ଲୁକ୍ କେତେ ସୁନ୍ଦର ଆସୁଛି, ପୁରା ମାର୍କେଟ ପରିକା।
ତ ମୁଁ ଏଠି କିଛି ସିଝା ମକା ନେଇଛି, ତା ଉପରେ ଆମେ ତାକୁ ଭଲ ଭାବରେ ସଜେଇ ନେବା। ତ ଆପଣଙ୍କ ପାଖରେ ଯଦି ଆପଣଙ୍କୁ ଟମାଟୋ ବି ପସନ୍ଦ, ତ ଆପଣ ଟମାଟୋ ବି ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ତା ଉପରେ ସବୁ ଦେଇକି ରେଡ଼ି କରିନେଇଛି। ଏବେ ଆମେ ଏଥିରେ ଉପରେ ଚିଜ୍ ଦେଇଦେବା ଭଲ ଭାବରେ। ତ ଚିଜ୍ ଆମର ଦେଇକି ଉପରେ ରେଡ଼ି ହେଇଯାଇଛି। ଉପରେ ଚିଜ୍ ଦେଲେ ଆଉ ଟିକେ ଭଲ ହେଇଥାଏ। ତ ବର୍ତ୍ତମାନ ମୁଁ ଏଠି କିଛି ଅରେଗାନୋ ନେଇଛି। ଅରେଗାନୋ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ତା ଉପରେ ପକାଇଦେବା, କାହିଁକିନା ଆମେ ପରେ ବି ଅରେଗାନୋ ୟୁଜ୍ କରିବା ତାକୁ ଖାଇଲା ବେଳେ। ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଅରେଗାନୋ ତା ଉପରେ ସ୍ପ୍ରେଡ଼୍ କରିନେଲି। ତାପରେ ମୁଁ ଏଠି ଗୋଟେ ଚିଲି ଫ୍ଲେକ୍ସ ନେଇଛି। ଆମେ ଚିଲି ଫ୍ଲେକ୍ସକୁ ବି ହାଫ୍ ଟେବୁଲ୍ ସ୍ପୁନ୍ ନେଇକି ତା ଉପରେ ପୁରା ସ୍ପ୍ରେଡ଼୍ କରିଦେବା। ତାପରେ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଆମେ ଅଏଲ୍ ନେଇକି ତାକୁ ଚାରି ସାଇଡ଼୍ରେ ଆମେ ସ୍ପ୍ରେଡ଼୍ କରିକି ଭଲ ଭାବରେ ଲଗେଇଦେବା ତେଲକୁ। ଆପଣମାନେ ଦେଖିପାରୁଥିବେ, ମୋର ପିଜ୍ଜା ବନିକି ମାନେ ମୁଁ ତାକୁ ଭଲ ଭାବରେ ସଜେଇକି ରେଡ଼ି କରି ନେଇଛି। ଏବେ ଆମେ ଏହାକୁ ବେକ୍ କରିବା। ତ ଏବେ ଆମେ ଏଥିରେ ଯେଉଁ ଆମ କଢ଼େଇ ଗରମ କରିଥିଲେ ଲୁଣ, ତା ଉପରେ ଆମେ ତାକୁ ପିଜ୍ଜାକୁ ଭଲ ସେ ପ୍ଲେଟ୍ଟିକୁ କୋଡ଼ି ମାନେ ଭଲ ଭାବରେ ରଖିଦେବା। ଯେହେତୁ ସେ ଗରମ ଅଛି, ତ ଆପଣ ବି ଭଲ ଭାବରେ ରଖିବେ ତାକୁ ପ୍ଲେଟ୍ଟିକୁ, ନହେଲେ ହାତ ପୋଡ଼ିଯିବ। ତ ଏବେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିଦେବା, ପୁରା ଲୋ ଫ୍ଲେମ୍ରେ ୟା ମିଡ଼ିୟମ୍ ଫ୍ଲେମ୍ରେ। ତ ଆପଣ ମଝିରେ ମଝିରେ ଏହାକୁ ଚେକ୍ ବି କରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ପିଜ୍ଜା ବନିକି ରେଡ଼ି ହେଇଯାଇଛି। ତା ତଳ ମଧ୍ୟ ପଡ଼ିନି, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତ ପୁରା ୟମି ୟମି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ପୁରା ଆପଣଙ୍କୁ ବି ଦେଖିକି ଆପଣଙ୍କ ମାଉଥ୍ ୱାଟରିଂ ହେଉଥିବ। ତ ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।